ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଥିଲା। ଅର୍ଥାତ୍ ବହୁତ ଗୋଟେ ବଡ଼ ସଭା ହେବ, ସେ ସଭାରେ ଏକା ଭି.କେ. ପାଣ୍ଡିଆନ ରହିବେ, ଚାରିଆଡ଼ୁ ଲୋକଙ୍କୁ ଡକାଯାଇଥିବ, ଅଭିଯୋଗ ସବୁ ଖବର ପେପର ସବୁ ଆସିବ, ସେ ପେପରକୁ ସେ ଧରିବେ, ଏତିକି ଦିନ ଭିତରେ ଆମେ ସମାଧାନ କରିଦେବୁ ବୋଲି କହିବେ। ଇଏ ଗୋଟିଏ ବ୍ୟକ୍ତିକୈନ୍ଦ୍ରିକ ବ୍ୟବସ୍ଥା ହେଲା, ଯେଉଁଥିରେ ଅଭିଯୋଗ ସଂଗ୍ରହ କରିବା ନାଁରେ ଜଣଙ୍କର ଗୁରୁତ୍ୱକୁ ବଢ଼େଇ ଦିଆଗଲା, ଜଣଙ୍କୁ ଗ୍ଲୋରିଫାଏ କରାଗଲା, ଜଣଙ୍କର ରାଜନୈତିକ ପତିଆରା, ପ୍ରଶାସନିକ ପତିଆରାକୁ ପ୍ରକାଶ କରିବା ପାଇଁ। ଆଉ ଏ ଲୋକ ହେଉଛନ୍ତି ପ୍ରଭାବଶାଳୀ ଲୋକ, ଏ ଲୋକ ହେଉଛନ୍ତି ପାୱାରଫୁଲ ଲୋକ, ଇଏ ଚାହିଁଲେ ହିଁ ସବୁ ସମସ୍ୟାର ସମାଧାନ କରିପାରିବେ, ଏଇଭଳି ଗୋଟେ ବ୍ୟବସ୍ଥା ତିଆରି ହେଇଗଲା। 5T କଥା ଆପଣ କୁହନ୍ତୁ ବା ଭି.କେ. ପାଣ୍ଡିଆନଙ୍କର ଏଇ ଗସ୍ତ କଥାକୁ ଆପଣ କୁହନ୍ତୁ, ଏ ସବୁ ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହିଲା। ଉଦ୍ଦେଶ୍ୟ ଲୋକଙ୍କର ସେବା ନୁହେଁ, ଉଦ୍ଦେଶ୍ୟ ନୁହେଁ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବା, ଉଦ୍ଦେଶ୍ୟ ହେଉଛି ଜଣେ ବ୍ୟକ୍ତିଙ୍କର ଗୁରୁତ୍ୱ ବଢ଼ାଇବା। ଉଦ୍ଦେଶ୍ୟ ହେଉଛି ଯେ ନେତା ଏଇ ଆମର ଚାରିପଟରେ ଯେଉଁ ନେତାମାନେ ଅଛନ୍ତି ସେମାନେ ଗୌଣ, ଏକା ପାଣ୍ଡିଆନ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କ ନାଁରେ ଭୋଟ ଅଛି, ଆପଣ ଭୋଟ ଦେବେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ, ଶାସନ କରିବେ ପାଣ୍ଡିଆନ, ଆଉ ପାଣ୍ଡିଆନଙ୍କ ହାତରେ ରହିବ କ୍ଷମତା। ତେଣୁ ଯେହେତୁ ନବୀନ ପଟ୍ଟନାୟକ ନବୀନ ନିବାସରେ ରହୁଥିଲେ, ତାଙ୍କର ପ୍ରତିନିଧି ଭାବରେ ଭି.କେ. ପାଣ୍ଡିଆନ ବୁଲୁଥିଲେ। ଭି.କେ. ପାଣ୍ଡିଆନ ବୁଲି ବୁଲି ନବୀନ ପଟ୍ଟନାୟକଙ୍କ କଥା କହୁଥିଲେ ଆଉ ଲୋକଙ୍କ ପାଖରେ ଅଜାଣତରେ ଗୋଟିଏ ବାର୍ତ୍ତା ଦେଉଥିଲେ ଯେ ମୁଁ ହିଁ ସର୍ବେ ସର୍ବା, ମୁଁ ଚାହିଁଲେ ତମ ଦୁଃଖକୁ ଦୂର କରିପାରିବି, ନବୀନ ପଟ୍ଟନାୟକଙ୍କୁ ଆପଣ ଭୋଟ ଦିଅନ୍ତୁ ଆଉ ଭୋଟ ପରେ ମୁଁ ହେଉଛି ପ୍ରକୃତ ମୁଖ୍ୟମନ୍ତ୍ରୀ। ଏ ଯେଉଁ ବ୍ରାଣ୍ଡ ବିଲ୍ଡିଂ ପ୍ରୋସେସ୍ ଚାଲିଲା, ତାହା ଏଇ ଜନତା ଦରବାରର କନସେପ୍ଟ ଠାରୁ ଟିକେ ଅଲଗା। ବ୍ୟକ୍ତିକେନ୍ଦ୍ରିକ ଭାବରେ ଏଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଗୋଟିଏ ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରୁଛନ୍ତି। ଚିଫ୍ ମିନିଷ୍ଟରଙ୍କର ଗୋଟେ ବ୍ୟବସ୍ଥା ରହିଛି, ଏଠି ଅଫିସରମାନେ ଅଛନ୍ତି, ଆପଣ କଥା ଶୁଣିବେ, ଗ୍ରିଭାନ୍ସ ହେବେ, ଟେଲିଫୋନ୍ କରିବେ। ଏଠି ବ୍ୟକ୍ତିକେନ୍ଦ୍ରିକ ଭାବରେ ଭି.କେ. ପାଣ୍ଡିଆନ, ପାଣ୍ଡିଆନ କିଏ? ତାଙ୍କର ସେଭଳି କିଛି ଅଥରିଟି ନଥିଲା। ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, 5T ସଚିବ। 5T ମାନେ କ'ଣ? ତାହା ଏକ କନସେପ୍ଟ, ସେ ଗୋଟେ ଡିପାର୍ଟମେଣ୍ଟ ନୁହଁ। ତ ଇଏ କେମିତି ଚାଲିବ? ଆପଣ ଏ କଥାକୁ ଟିକେ ଅସଙ୍ଗତିଟାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ବ୍ରାଣ୍ଡ ବିଲ୍ଡିଂ କରିବା ପାଇଁ ଅଭିଯୋଗ ନେବା ଆଉ ଜନତା ଦରବାରରେ ଯାହାଙ୍କୁ ଭୋଟ ଦିଆଯାଇ ନେତା ନିର୍ବାଚନ କରାଯାଇଛି ସେ ନିଜେ ବସି ଲୋକଙ୍କର କଥା ଶୁଣିବା, ଆ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ଅଛି। ଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର କଥା। ଆମେ ଭଲ ଭାବରେ ବୁଝିବା ଉଚିତ ଯେ ଆପଣ ହୁଏତ କହିପାରନ୍ତି ଯେ ଜଣେ ବ୍ୟକ୍ତିର କ୍ଷମତା କେତେ, 500, 200, ଏକା ସଙ୍ଗେ 2 ଘଣ୍ଟା ଭିତରେ ସେ 200 ଲୋକଙ୍କୁ ଭେଟି ପାରିବେ, 500 ଲୋକଙ୍କୁ ଭେଟି ପାରିବେ ବା 100 ଲୋକଙ୍କୁ ଭେଟି ପାରିବେ। ଏହାଦ୍ୱାରା କ'ଣ ଓଡ଼ିଶାର 4.5 କୋଟି ଲୋକଙ୍କର ସମସ୍ୟାର ସମାଧାନ ହେଇଯିବ? ନା, ଏହା ଏକ ମେସେଜ ଦେବ, ଏ ଗୋଟିଏ ବାର୍ତ୍ତା ଦେବ ସବୁ ଲୋକଙ୍କୁ, ପ୍ରଶାସନକୁ, ଯେ ଯଦି ଆପଣ ଭୁଲ କରିବେ ତାହା ସର୍ବୋଚ୍ଚ ପ୍ରଶାସନରେ ପହଞ୍ଚିବାର ସମ୍ଭାବନା ରହିଛି, ତେଣୁ ସାବଧାନ। ଏଇ ବାର୍ତ୍ତାଟି ହେଉଛି ମୂଳ କଥା। ଭାରତବର୍ଷର ଅନ୍ୟ ରାଜ୍ୟରେ ଏ ପ୍ରକ୍ରିୟା ଚାଲିଛି, ଜନତା ଦରବାର ଚାଲିଛି। ଓଡ଼ିଶାରେ ଆମେ ଆଶା କରିବା ମୋହନ ମାଝୀଙ୍କ ଜନତା ଦରବାର, ଜନତାଙ୍କୁ ସିଧାସଳଖ ଭେଟିବାର ପ୍ରକ୍ରିୟା ନିଶ୍ଚିତ ଭାବରେ ଲୋକପ୍ରିୟ ହେବ, ଜନାଦୃତ ହେବ ଏବଂ ସର୍ବୋଚ୍ଚ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ। ଜନତା ଓ ନେତା ଭିତରେ ବ୍ୟବଧାନ ରହିବ ନାହିଁ। ଯେକୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସାହସ ଗୋଟିଏ ସାଧାରଣ ନାଗରିକ କରିପାରିବ। ନ୍ୟୁଜ୍ ରୁମ୍ର ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।